ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ସେ ଅଜଣା ରୋଗର ଅପଡେଟ୍ ହେଉ ଅବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ଆଉ ପୁଣି ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଅବଗତ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଣ୍ଠୁ ଯନ୍ତ୍ରଣା ଶରୀର ପାଇଁ ଏକ ଜଟିଳ ଯନ୍ତ୍ରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହାର ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବା ସହିତ ନିତିଦିନିଆ ଇଏ ଏକ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପରିଣତ ହେଲାଣି। ତେବେ ଅତ୍ୟାଧୁନିକ ମେଡିକାଲ ସାଇନ୍ସ ଦ୍ୱାରା ଏହାର ସ୍ଥାୟୀ ଚିକିତ୍ସା ସମ୍ଭବ ହେଉଛି, ଯେଉଁଥିରେ ଉନ୍ନତ ଜ୍ଞାନକୌଶଳ ବ୍ୟବହାର ହୋଇପାରୁଛି, ଯେଉଁଥିରେ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ହେଉଛି ଏଆର୍ ପଦ୍ଧତି ବା ଅଗମେଣ୍ଟେଡ୍ ରିଏଲିଟି ଟେକ୍ନୋଲୋଜି। ତେବେ ଆଣ୍ଠୁ ପ୍ରତିରୋପଣରେ ଏହା କିପରି ସହାୟକ ହୋଇଥାଏ ଏବଂ ରୋଗୀ ଏହାଦ୍ୱାରା କିପରି ଉପକୃତ ହୋଇଥାନ୍ତି, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା। ଆଣ୍ଠୁ ପ୍ରତିରୋପଣରେ ଅତ୍ୟାଧୁନିକ ପଦ୍ଧତି। ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅଛନ୍ତି, ବିଶେଷ ପରିଚୟର ଆବଶ୍ୟକତା ନାହିଁ। ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଖୁବ୍ ପରିଚିତ ଭୁବନେଶ୍ୱର କେୟାର ହସ୍ପିଟାଲର orthopaedic department head Doctor Sandeep Singh. Doctor Singh, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଲୋଚନା ଆଗକୁ କରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କ ମନ ଭିତରେ ଯଦି କୌଣସି ପ୍ରଶ୍ନ ଅଛି ବା କୌଣସି ଦ୍ୱନ୍ଦ୍ୱ ଅଛି ଏ ରୋଗକୁ ନେଇ, ତାହେଲେ ଆମକୁ କଲ୍ କରନ୍ତୁ ଏବଂ ସିଧା କଥା ହୁଅନ୍ତୁ ଡାକ୍ତରଙ୍କ ସହିତ। ନମ୍ବର ହେଉଛି, ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ, ଯାହାଫଳରେ ଆପଣ ପ୍ରଶ୍ନ ଭଲ ଭାବରେ ଆମେ ଶୁଣିପାରିବେ ଏବଂ ଉତ୍ତର ମଧ୍ୟ ଆପଣ ସଠିକ୍ ଭାବରେ ପାଇପାରିବେ। ଡକ୍ଟର ସିଂ, ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମଧ୍ୟ ଆମେ ବହୁବାର ଆଣ୍ଠୁ ବାବଦରେ ଆଲୋଚନା କରିଛେ, ଆଣ୍ଠୁ ପ୍ରତିରୋପଣ କିଭଳି କରାଯାଏ ଏବଂ ରୋବୋଟିକ୍ ସର୍ଜରୀ କେମିତି ହୁଏ। ଏବଂ ଏ ପରିପ୍ରେକ୍ଷୀରେ ଏକ ନୂଆ ଶବ୍ଦ ଆଜି ଯୋଡ଼ି ହୋଇଛି ଯେ ଏଆର୍ ପଦ୍ଧତି। ଏଆର୍ ପଦ୍ଧତି କ'ଣ ଏବଂ ଏହା ଆଣ୍ଠୁ ପ୍ରତିରୋପଣରେ କିପରି ପ୍ରୟୋଗ କରାଯାଏ?
ଦେଖନ୍ତୁ, ଯେମିତି ଆପଣ କହିଲେ କି ଆମେ ଆଣ୍ଠୁ ବିଷୟରେ ବହୁତ ଥର କଥା ହେଇଛୁ, ତାର ରିଜନ୍ ଅଛି କି ଆଣ୍ଠୁ ରିପ୍ଲେସମେଣ୍ଟ ଆଉ ଆଣ୍ଠୁର ଯେଉଁ କଷ୍ଟ ଅଛି, ତାର ଯେଉଁ ରୋଗୀଙ୍କର ନମ୍ବର ବହୁତ ବଢ଼ୁଛି। ଏବେ ଯେବେ ବି ଆମେ କେଉଁ ଅପରେସନ୍ ବିଷୟରେ କଥା ହେଉଛୁ, ତା ବିଷୟରେ ଆମେ ଦେଖୁଛୁ କି ଷ୍ଟାଣ୍ଡାର୍ଡ ଅଫ୍ କେୟାର କ'ଣ ଅଛି, କି ଆଜିର ଟାଇମ୍ରେ ବେଷ୍ଟ ଟେକ୍ନୋଲୋଜି କ'ଣ ଅଛି ଯେଉଁ ଆମର ପେସେଣ୍ଟମାନଙ୍କୁ ରିଜଲ୍ଟ ଦେଇପାରିବ। ତା ଭିତରେ ଯେଉଁ ଗୋଟେ ଏକ୍ସାଇଟିଂ ଡେଭଲପମେଣ୍ଟ ଅଛି, that is robotic surgery, ଯାହା ବିଷୟରେ ଆମେ ଆଗେ ଚିନ୍ତା କରିଛୁ, but now we'll talk about augmented reality କିମ୍ବା AR in knee replacement. ତ ଏଆର୍ ଟେକ୍ନୋଲୋଜି ଏମିତି ଗୋଟେ ଟେକ୍ନୋଲୋଜି ରହୁଛି ଯେଉଁଟା ଗୋଟେ ଇଣ୍ଟୁଇଟିଭ୍ କି ମାନେ ପ୍ରିଡିକ୍ଟ କରିପାରୁଛି କି ଅପରେସନ୍ ଆଗରୁ କି ଅପରେସନ୍ ଟାଇମ୍ରେ ଆମେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସହିବା ଆଉ କ'ଣ କ'ଣ ଚ୍ୟାଲେଞ୍ଜେସ୍କୁ କେମିତି ଓଭରକମ୍ କରିବା। ପେସେଣ୍ଟକୁ ଲାଭ ଏ ଦେଉଛି କି ଯେବେ ଆମେ ଏଇ ଟେକ୍ନୋଲୋଜିକୁ ୟୁଜ୍ କରୁଛୁ, ସେ ଟାଇମ୍ରେ ଅପରେସନଟା ସହଜ ହେଇଯାଉଛି, ଇଜି ହେଇଯାଉଛି, ଆଉ ତା ସାଙ୍ଗରେ ଯେଉଁ ପେସେଣ୍ଟର ଏକ୍ସପେକ୍ଟେସନ୍ ଆଉ ଯେଉଁ ତାଙ୍କ ରିଜଲ୍ଟ ଅଛି, ସେଇଟା ବହୁତ ଗ୍ରେଟଲି ଇମ୍ପ୍ରୁଭ୍ ହୋଇଯାଉଛି। ଆମେ ଯେମିତି ଯେମିତି ଡେଲି ଡେଲି ୟୁଜ୍ କରୁଛୁ, ଆମେ ଦେଖୁଛୁ କି ଆଜିରୁ 5 ବର୍ଷ ଆଗରୁ ଯେମିତି ଅପରେସନ୍ ହେଉଥିଲା ଆଉ ଆଜିର ଅପରେସନ୍ ଭିତରେ ବହୁତ ଡିଫରେନ୍ସ ଆସିଯାଇଛି, and that is why success rate B better ହେଉଛି।
ଓକେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ପୂର୍ବରୁ କ'ଣ ସବୁ କମ୍ପ୍ଲିକେସି ଦେଖା ଦେଉଥିଲା, ଏବେ ଏଆର୍ ଟେକ୍ନୋଲୋଜି ଆସିବା ପରେ ସର୍ଜନମାନଙ୍କୁ ବେଶ ସହଯୋଗ ହେଉଛି?
ଦେଖନ୍ତୁ, ଯେବେ ବି ଆମେ ଗୋଟେ ନି ରିପ୍ଲେସମେଣ୍ଟ ବିଷୟରେ କଥା ହେଉଛୁ, ତ ନି ରିପ୍ଲେସମେଣ୍ଟ କେବେ ବି ଏମର୍ଜେନ୍ସି ସର୍ଜରୀ ନାହିଁ। ସବୁ ଟାଇମ୍ ଏଇଟା ବହୁତ ହି ପ୍ଲାନ୍ କରିକି ଆଉ ଭଲ ଭାବରେ ପେସେଣ୍ଟକୁ ଦେଖା କରିକି ହୁଆଯାଉଛି। ନର୍ମାଲି ଏ ଯେଉଁ ସର୍ଜରୀ ହେଉଛି, ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ରେ 60-70 ଏଜ୍ର ପେସେଣ୍ଟରେ ହେଉଛି। ସେ ଏଜ୍ରେ ପେସେଣ୍ଟ ପାଖରେ ନା ପଇସା ଅଛି, ନା ତାଙ୍କ ପାଖରେ ଟାଇମ୍ ଅଛି କି ସେ ବାରମ୍ବାର ବାରମ୍ବାର ଅପରେସନ୍ କରିବେ। ତ ଆମେ ଗୋଟେ ୱାର୍ଡ଼ ୟୁଜ୍ କରୁଛୁ, "Get it right first time", ମୋତେ ଗୋଟେ ଥର ଅପରେସନ୍ କରିବା, ଗୋଟେ ଥର ତାଙ୍କୁ ଭଲ ରେଜଲ୍ଟ ଦେବା। ତ ଆପଣଙ୍କ କ୍ୱେଶ୍ଚନକୁ ଉତ୍ତର ଦେବାକୁ, ଆଗରୁ ଯେଉଁ ହେଉଥିଲା, ବିନା ଟେକ୍ନୋଲୋଜିରେ, ବିନା ନାଭିଗେସନରେ ଯେବେ ଅପରେସନ୍ ହେଉଥିଲା, ତ ବହୁତ ସର୍ଜନ ଡିପେଣ୍ଡେଣ୍ଟ ହେଉଥିଲା। ଅଲଦୋ ଗୋଟେ ହାଇ ଭଲ୍ୟୁମ୍ ସର୍ଜନ ତେବେ ବି ଭଲ ଅପରେସନ୍ କରିପାରୁଥିଲେ, ବଟ୍ ଯେଉଁ ଲୋ ଭଲ୍ୟୁମ୍ ସର୍ଜନ ଅଛନ୍ତି, ଯେଉଁମାନେ କମ୍ ମାତ୍ରାରେ ଅପରେସନ୍ କରୁଛନ୍ତି, ତାଙ୍କ ହାତରେ ଏରର ହେବାର ଚାନ୍ସଟା ଅଧିକା ଥିଲା। ଏବେ ଯେବେ ଏମିତିଆ ଟେକ୍ନୋଲୋଜି ଆସିଯାଉଛି ଯେଉଁଟା ସର୍ଜନକୁ ହେଲ୍ପ କରୁଛି କି ଅପରେସନ୍ ଟାଇମ୍ରେ ଯଦି କିଛି ଭୁଲ ହେଉଛି, ତାକୁ ସେ ପଏଣ୍ଟ ଆଉଟ୍ କରିଦେଉଛି, ଆଉ ତା ସାଙ୍ଗରେ ଅପରେସନ୍ ଟାଇମ୍ରେ ଯେଉଁ କିଛି ଏରର ହେଲା ପରେ ପେସେଣ୍ଟକୁ ଯେଉଁ ନୁକସାନ ହେଇପାରେ, ଅପରେସନ୍ ଟାଇମ୍ରେ ଯେଉଁ ଫ୍ରାକ୍ଚର ହେଇପାରେ କିମ୍ବା ଯେଉଁ ଇମ୍ପ୍ଲାଣ୍ଟ ଲାଗୁଛି ତାର ଓଭର ସାଇଜିଂ, ଅଣ୍ଡର ସାଇଜିଂ ହେଇପାରେ, ସେଇଟା ଆମେ ଆଉ ଦେଖୁନୁ, because operation ଟାଇମ୍ରେ ଆମ ପାଖରେ ଗୋଟେ ସେଫ୍ ଗାର୍ଡ ମେକାନିଜମ୍ ରହୁଛି, ଯେଉଁ one is robotics and second is AR technology. ଏ ଦୁଇଟା ଟେକ୍ନୋଲୋଜି ମିଶିକି ଆମର ଯେଉଁ ସର୍ଜରୀ ଅଛି ତାକୁ ବହୁତ ହି ସେଫ୍ ପ୍ରୋସେସ୍ ଆଉ ଗୋଟେ ପ୍ରିଡିକ୍ଟେବଲ୍ ପ୍ରୋସେସ୍, ମାନେ ଆମେ ସବୁ ଟାଇମ୍ ସେମ୍ ରେଜଲ୍ଟ ହିଁ ପାଉଛୁ, ଆମେ ଜାଣୁଛୁ ପେସେଣ୍ଟ ଠିକ୍ ହେଇଯିବ। ସେଇଟା ବହୁତ ଆଡ଼ଭାଣ୍ଟେଜ୍ ଅଛି ସର୍ଜରୀ ପାଇଁ, ପେସେଣ୍ଟସ୍ ପାଇଁ ବି ଆଉ ଡକ୍ଟର୍ସ ପାଇଁ ବି।
ପୂର୍ବ ପ୍ରସ୍ତୁତି, ଖାସ କରି ସର୍ଜରୀ ପୂର୍ବରୁ, ଇଏ ଆଗ ଅପେକ୍ଷା କ'ଣ ଏଆର୍ ପଦ୍ଧତି ଆସିବା ପରେ ସହଜ ହୋଇପାରିଛି କି?
ଆବସଲ୍ୟୁଟଲି। ଦେଖନ୍ତୁ, ଯେବେ କେଉଁ ପେସେଣ୍ଟ ନି ରିପ୍ଲେସମେଣ୍ଟ ପାଇଁ ଆସୁଛି, ତାଙ୍କ ମନରେ ଫର୍ଷ୍ଟ ଡର ଏ ରହୁଛି କି ମୁଁ ଅପରେସନ୍ ପରେ ଏବେ ତ କିଛି ଚାଲୁଛି, ତାପରେ ଚାଲିପାରୁଛି କି ଚାଲିପାରିବି କି ନାହିଁ, ମୋର ଯେଉଁ ଏବେ ଯନ୍ତ୍ରଣା ଅଛି ବଢ଼ିଯିବ କି ନାହିଁ। ମୋଷ୍ଟଲି ମୁଁ ଦେଖୁଛି ଏ ଡାଉଟ୍ ଆଉ ଏ ଡର ପାଇଁ ମୋଷ୍ଟଲି ଲୋକମାନେ ଅପରେସନକୁ ଆଭଏଡ଼ କରୁଛନ୍ତି କିମ୍ବା ଡିଲେ କରୁଛନ୍ତି। ନାଉ ଏ ପ୍ରୋଗ୍ରାମ ମାଧ୍ୟମରୁ ମୁଁ ଏ ବୁଝେଇବା ଚାହୁଁଛି ଟୁ ଓଡ଼ିଶା ଲୋକମାନଙ୍କୁ କି ବେସିକଲି ଏବେ ଯେଉଁ ଟେକ୍ନୋଲୋଜି ଆସିଯାଇଛି, ରୋବୋଟିକ୍ ଟେକ୍ନୋଲୋଜି ଆଉ ତା ସାଙ୍ଗରେ AR technology use ହେଉଛି, ତା ଭିତରେ ଏରରର ଚାନ୍ସ ନେଗେଟିଭ୍ କିମ୍ବା 0% ରହୁଛି। ଦେଖନ୍ତୁ, ରୋବୋଟିକ୍ ନି ରିପ୍ଲେସମେଣ୍ଟ କିମ୍ବା AR technology induce ଯେଉଁ ଆମେ ନି ରିପ୍ଲେସମେଣ୍ଟ କରୁଛୁ, ତା ଭିତରେ ବେସିକାଲି ଆମେ ଆଣ୍ଠୁକୁ ଖୋଲିକି ତା ଉପରେ ତଳେ ଗୋଟେ ଗୋଟେ କ୍ୟାପ୍ ଲଗାଉଛୁ। ନାଉ ଯେଉଁ କ୍ୟାପ୍ ଲାଗୁଛି, ସେ ନୂଆ କ୍ୟାପ୍ ଆପଣଙ୍କୁ 20-30 ବର୍ଷ ଚାଲିବା କଥା। ବଟ୍ ଯେଉଁ କ୍ୟାପ୍ ଲାଗୁଛି, ସେ କେଉଁ ସାଇଜ୍ର ଲାଗୁଛି ଆଉ ସେ କେମିତି ଲାଗୁଛି, ସେଇଟା ଖାଲି ଏବେ ସର୍ଜନ ଡିସାଇଡ୍ କରୁନି। ତିନିଟା ଜିନିଷ ଚେକ୍ କରୁଛି: ସର୍ଜନର ଏକ୍ସପିରିଏନ୍ସ, ତା ସାଙ୍ଗରେ ରୋବୋଟିକ୍ ଟେକ୍ନୋଲୋଜିର ଯେଉଁ ପ୍ୟାରାମିଟର ଆସିଛି ଆଉ ତା ସାଙ୍ଗରେ ARରେ ଯେଉଁ ଆଗେ ଆମେ ପ୍ଲାନିଂ କରିଦେଇଛୁ। ତିନିଟା ଜିନିଷ ମିଶିକି ଗୋଟେ ଏମିତି ସିଷ୍ଟମ୍ ବନେଇ ଦେଉଛି, ଯାହା ଭିତରେ ଆମର ରୋବୋଟିକ୍ ସର୍ଜରୀ ଆଉ AR ଟେକ୍ନୋଲୋଜିର ଯେଉଁ ସର୍ଜରୀ ପରେ errors are very low. ତ ଯେହେତୁ ଏରର୍ସ ଆର୍ ମିନିମାଲ, ତ ପେସେଣ୍ଟର ଯେଉଁ ଏକ୍ସପେକ୍ଟେସନ୍ ଅଛି କି ଯେଉଁ ଅପରେସନ୍ ପରେ ଭଲରେ ଚାଲିବି, ଭଲରେ କାମ କରିବି, ପାହାଚ ଚଢ଼ିବି, ପୂଜା କରିବି, ଲଙ୍ଗଟା ବୁଲିବାକୁ ଯିବି, ଏସବୁ ଆଚିଭ୍ ହେଇପାରୁଛି। ତ ଲେ ଦେଖେ ଆମେ ଏମିତି ଭାବିପାରିବା କି ଯଦି ଯେଉଁ ଆମେ ଏକ୍ସପେକ୍ଟ କରୁଛୁ କମ୍ପ୍ଲିକେସନ୍ସ କିମ୍ବା ଯେଉଁ ଡର ଥିଲା କି 1% ମୋର ଏ ହେଇଯିବ, ସେ ହେଇଯିବ, ସେମିତି କିଛି ଏବେ ପସିବଲ୍ ନାହିଁ because of the use of appropriate technology.
Okay, ଆଲୋଚନା ଆଗକୁ ମଧ୍ୟ କରିବା। ଡକ୍ଟର ସିଂ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଏଟା କୋଉଥିରେ OTV ଲଗା।
ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ଟିକେ ଜୋରରେ କହିବେ ମ୍ୟାଡ଼ାମ, ପ୍ଲିଜ୍।
ହ୍ୟାଲୋ।
ଆଜ୍ଞା।
କୁହନ୍ତୁ।
ହଁ, ନମସ୍କାର ସାର୍, ମୋ ନାଁ ବସନ୍ତ, ମୋ ବୟସ 48।
ନା ମ୍ୟାମ୍, ନମସ୍କାର।
ଗୋଟେ ବର୍ଷ ହବ ଆଣ୍ଠୁ, ଦିଟା ଆଣ୍ଠୁରେ ପେନ୍ ହଉଛି। କିଛି ଗତ ବର୍ଷ ଅଗଷ୍ଟରେ ହିଁ ହଉଥିଲା। ମୁଁ କିଛି ମେଡିସିନ ୟୁଜ କଲି।
ଆପଣଙ୍କର ବୟସ କେତେ ମଉସା?
48, 48।
48।
48 ବର୍ଷ।
ହଉ, ଆକ୍ଚୁଆଲି ଦେଖନ୍ତୁ, ମୁଁ ଏ କହିବା ଚାହୁଁଛି, 48ରେ ଗୋଟେ ତ ଏଇଟା ବହୁତ ଭଲ ଏଜ୍ ନାହିଁ ସର୍ଜରୀ ପାଇଁ। ଆମେ କିଛି ପଛରେ କଲେ ବେଶୀ ଭଲ ରହିବ। ଦେଖନ୍ତୁ, ଆଣ୍ଠୁ ପେନ୍ ମାନେ ଆଣ୍ଠୁ ଅପରେସନ୍ ହେବ ଏମିତି ନାହିଁ। 90% ଲୋକମାନଙ୍କୁ ଅପରେସନ୍ ଦରକାର ପଡ଼ୁନାହିଁ। ନର୍ମାଲି ଆମେ ଦେଖୁଛୁ 48, 45, 55 ଏସବୁ ଏଜ୍ରେ ଯେଉଁ ପେନ୍ ରହୁଛି, ଏଇଟା ଡ୍ୟୁ ଟୁ ୱିକ୍ ବୋନ୍ସ କିମ୍ବା ଅଷ୍ଟିଓପୋରୋସିସ୍, ମାନେ ବୋନ୍ ୱିକନେସ୍ର ପେନ୍ ରହୁଛି। ତ ଆମେ ଏମିତି ଭାବିବା ନାହିଁ କି ଆଣ୍ଠୁର ପେନ୍ ହେଉଛି ମାନେ ଆମର ଅପରେସନ୍ ନିହାତି ହେବ। ବହୁତ କମ୍ ଲୋକମାନଙ୍କୁ ଅପରେସନ୍ ଦରକାର ପଡ଼ୁଛି। ମ୍ୟାକ୍ସିମମ୍ ଲୋକମାନେ ଯଦି ନିଜର ୱେଟ୍ ଟିକେ ରିଡକ୍ସନ୍ କରିବେ, ଗୋଟେ ଏକ୍ସରସାଇଜ ସେଡ୍ୟୁଲ୍ ବନେଇବେ ବୋନ୍ ଷ୍ଟ୍ରେନ୍ଥନିଂ ପାଇଁ, ଆଉ ଡାଏଟ୍ ଭିତରେ ଇମ୍ପ୍ରୁଭମେଣ୍ଟ କରିକି କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଟିକେ ଇମ୍ପ୍ରୁଭ୍ କରିଦେବେ, ତ ଆମେ ଦେଖୁଛୁ ଯେ ଏ ପ୍ରକାରର ବୋନ୍ ପେନ୍ ଟିକେ କମିଯାଉଛି। ଯଦି ଆପଣ ଓଭର ୱେଟ୍ ଅଛନ୍ତି, ୱେଟ୍ଟା କମେଇ ଦିଅନ୍ତୁ, ପେନ୍ ଏମିତି ବି କମିଯିବ। ତା ସାଙ୍ଗରେ କିଛି ଦିନ ପାଇଁ କ୍ୟାଲସିୟମ୍ ଆଉ ଭିଟାମିନ୍ ସପ୍ଲିମେଣ୍ଟସ୍ ନିଅନ୍ତୁ, ଡାଏଟ୍ରେ ଇମ୍ପ୍ରୁଭମେଣ୍ଟ କରନ୍ତୁ, ନ୍ୟୁଟ୍ରିସିୟସ୍ ଡାଏଟ୍ ନିଅନ୍ତୁ, ପେନ୍ ଏମିତି ବି କମିଯାଉଛି। ଯେବେ ନର୍ମାଲ ଆମେ ଜିନିଷ କରିକି ଏସବୁ କଲା ପରେ ପେନ୍ ନ କମୁଛି, ଦେନ୍ ଆମେ ଗୋଟେ ଏକ୍ସରେ କରୁଛୁ ଆଉ ଏକ୍ସରେ ଗ୍ରେଡ୍ କରୁଛୁ ଆର୍ଥରାଇଟିସ୍କୁ 1, 2, 3, 4। ଯେଉଁମାନଙ୍କୁ 1, 2 ଆଉ 3, ଯେଉଁ 90% ଲୋକ, ତାଙ୍କୁ କେବେ ବି ଅପରେସନ୍ ଦରକାର ପଡ଼ୁନି, ଏସବୁ ଜିନିଷରେ ହିଁ ପେନ୍ କମିଯାଉଛି। ଯେଉଁମାନେ ଗ୍ରେଡ୍ 4 କିମ୍ବା ଲାଷ୍ଟ ଷ୍ଟେଜ୍ ଆର୍ଥରାଇଟିସ୍, ତାଙ୍କୁ ହିଁ ଖାଲି ଅପରେସନ୍ ଦରକାର ପଡ଼ୁଛି। ଯେବେ ଅପରେସନର କଥା ହେଲା, ସେ ଟାଇମ୍ରେ ଆମେ ରୋବୋଟିକ୍ ଆଉ AR ବିଷୟରେ ଚିନ୍ତା କରିବା। ଏବେ 90% ଲୋକକୁ ଦରକାର ନାହିଁ।
ଅର୍ଥାତ୍ ଇଏ ଶେଷ ବିକଳ୍ପ, ଯେତେବେଳେ କୌଣସି ମେଡିସିନ ଦ୍ୱାରା ସେମିତି ହଉନି, ତାହେଲେ ଅପରେସନ କରାଯିବ। ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ଏଟା କାଟିଦେଲା।
ହ୍ୟାଲୋ।
ଆଜ୍ଞା ସାର୍। ମୁଁ କେତେ ସମୟ
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଶୁଣିପାରୁଛନ୍ତି ମ୍ୟାଡ଼ାମ?
ହ୍ୟାଲୋ।
ଆଜ୍ଞା, ନମସ୍କାର।
ମୁଁ କେତେ ସମୟ ଚାଲିବି? ବେଶୀ ଟାଇମ୍ ଚଲାବୁଲା କଲେ ଟିକେ ଜଣା ପଡ଼େ ବେଶୀ ପେନ୍ ହୁଏ।
ନାଇଁ ମା, ଆପଣ ଏଜ୍ କେତେ ମା ଆପଣଙ୍କର?
62।
62। ଦେଖନ୍ତୁ, ଆମେ ଏଇଟା ଗୋଟେ ଧାରଣା ମନରେ ରହୁଛି କି ଯଦି ଅଧିକା ଚାଲିଲେ ଆଣ୍ଠୁ ଘଷିଯିବ। ଏ ଆକ୍ଚୁଆଲି ସାଇଣ୍ଟିଫିକ୍ ନାହିଁ। ଆମେ ଦେଖୁଛୁ କି ଯେଉଁମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି କିମ୍ବା ଭଲ ଏକ୍ସରସାଇଜ ରେଜିମେନ୍ ରଖୁଛନ୍ତି, ତାଙ୍କ arthritis rates are lesser than sedentary people. ମାନେ ଯେଉଁମାନେ ଅଧିକା ଟାଇମ୍ ବସିକି ରହୁଛନ୍ତି, ତାଙ୍କୁ ଅଧିକା ଆର୍ଥରାଇଟିସ୍ ହେଉଛି। ଯେହେତୁ ମା କହିଲେ କି ତାଙ୍କୁ ଚାଲିବାରେ ପେନ୍ ହେଉଛି, ସେ ଯେତେ ଆପଣ ସହଜରେ ଚାଲିପାରୁଛନ୍ତି ସେତେ କରନ୍ତୁ। ବଟ୍ ସବୁଦିନ ଲୋକମାନେ ଡେଲି ସକାଳେ ମର୍ଣ୍ଣିଂ ୱାକ୍କୁ ପଳାଉଛନ୍ତି। ଆଉ ମୁଁ ଆଡ଼ଭାଇସ୍ କରିବି କି 3 ଦିନ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, 3 ଦିନ କିଛି ଆଉ ଏକ୍ସରସାଇଜ କରନ୍ତୁ, ଯେମିତି ସାଇକ୍ଲିଂ କରନ୍ତୁ କିମ୍ବା ୱେଟ୍ ଟ୍ରେନିଂ କରନ୍ତୁ, ଜିମ୍କୁ ଯାଆନ୍ତୁ। ଏମିତି ମିକ୍ସ କରିକି କଲେ ଆପଣଙ୍କ ଦେହକୁ ଅଲଗା ଅଲଗା ପ୍ରକାର ଷ୍ଟିମୁଲେସନ୍ ପାଉଛି ଆଉ ଭଲ ଷ୍ଟ୍ରେନ୍ଥେନିଂ ବି ହେଉଛି। ତ ଖାଲି ୱାକିଂ ନାହିଁ, ୱାକିଂର କିଛି ଅପର ଲିମିଟ୍ ନାହିଁ। ଯେତେ ଆପଣ ସହଜରେ କରିପାରୁଛୁ ଆପଣ କରନ୍ତୁ, ବଟ୍ 3 ଦିନ ୱାକିଂ କରନ୍ତୁ, ବାକି 3 ଦିନ ଆଉ କେଉଁ ପ୍ରକାରର ଏକ୍ସରସାଇଜ କରନ୍ତୁ।
ଦର୍ଶକ ବନ୍ଧୁ, ଆମେ AR technology ବିଷୟରେ ଆଲୋଚନା କରୁଛେ ଏବଂ ଲୋକଙ୍କ ଭିତରେ, ଡକ୍ଟର ସିଂ, ଗୋଟେ ବଡ଼ ପ୍ରଶ୍ନ ରହୁଥିବ, ଦ୍ୱନ୍ଦ୍ୱ ରହୁଥିବ ଯେ ପ୍ରକୃତରେ AR technology କ'ଣ ଏବଂ କ'ଣ କରାଯାଏ ଅପରେସନ୍ ସମୟରେ AR technology ମାଧ୍ୟମରେ। କାହିଁକିନା ଆମେ VR ଜାଣିଛେ, ଭିଆର୍ରେ କେମିତି କ'ଣ VR glasses ଲଗେଇଲା ପରେ ଆମେ ଏକ ଡିଫରେଣ୍ଟ ୱାର୍ଲଡକୁ ପଳାଉଛେ, ଭିଡ଼ିଓ ଗେମ୍ ଖେଳୁଛେ। ଏଆର୍ରେ ବେସିକାଲି ହୁଏ କ'ଣ ଅପରେସନ ସମୟରେ?
ଏ ଆକ୍ଚୁଆଲି ସେ ଭିଡ଼ିଓ ଗେମ୍ର ହିଁ ଗୋଟେ ମଡିଫିକେସନ୍ ଆପଣ ଭାବି ଦିଅନ୍ତୁ, ପର ବହୁତ ସିରିୟସ୍ ମଡିଫିକେସନ୍। ତ ଏଆର୍ ଟେକ୍ନୋଲୋଜି ଏବେ ଯେଉଁ ଆମ ପାଖରେ ଆଭେଲେବଲ୍ ଅଛି, ତା ଭିତରେ ଆମେ ଗୋଟେ ଚଷମା ଟାଇପ୍ ପିନ୍ଧୁଛୁ। ସେ ଚଷମା ଭିତରେ ଗୋଟେ ସ୍କ୍ରିନ୍ ରହୁଛି। ସେ ସ୍କ୍ରିନ୍ ଭିତରେ ଆମେ ପେସେଣ୍ଟର ଉପରେ ଭର୍ଚୁଆଲ ଲାଇନ୍ସ ଦେଖିପାରୁଛୁ। ତ ଅପରେସନ୍ ଟାଇମ୍ରେ ପେସେଣ୍ଟର ଯେଉଁ ଆଣ୍ଠୁ ଉପରେ ଦୁଇଟା ସେନ୍ସର ଲାଗୁଛି। ଯେବେ ସେ ସେନ୍ସର ଲାଗୁଛି, ସେ ସେନ୍ସର ଆମର ଚଷମା ଭିତରେ ରିଲେ କରୁଛି ଇନଫର୍ମେସନ୍ କି ଆମର ଯେଉଁ ଆଲାଇନମେଣ୍ଟ ଅଛି ନିର କେମିତି ଅଛି ନା। ସାଇଡ୍ ବାଇ ସାଇଡ୍ ଆମ ପାଖରେ ରୋବୋଟିକ୍ ଟେକ୍ନୋଲୋଜି ବି ଅଛି। ତ ଆମେ କୋ ରିଲେଟ୍ କରୁଛୁ କି ଦୁଇଟା ଜିନିଷ ମ୍ୟାଚ୍ କରୁଛି କି ନାହିଁ, କାହିଁକି ଦୁଇଟା technology extremely expensive and extremely ଯେଉଁ ନୂଆ ଟେକ୍ନୋଲୋଜିକୁ ୟୁଜ୍ କରିକି ଯଦି ଆମେ ଦୁଇଟା ଟେକ୍ନୋଲୋଜିରେ ମ୍ୟାଚ୍ କରୁଛୁ କି ଏକଦମ ଆଲାଇନମେଣ୍ଟ ଠିକ୍ ରହୁଛି, ମୁଭମେଣ୍ଟ ଠିକ୍ ରହୁଛି, ତ ଦେନ୍ ବହୁତ ଭଲ ଫିଡ଼ବ୍ୟାକ୍ ଆସୁଛି ଆମ ପାଇଁ ବି, ସର୍ଜନ ପାଇଁ, ଆଉ ଆମେ ଯେଉଁ ଅପରେସନ୍ ଟାଇମ୍ରେ ଚେକ୍ କରିପାରୁଛୁ। ତ ଏଆର୍ ଟେକ୍ନୋଲୋଜିରେ ଆମେ ଯେଉଁ ଚଷମା ପିନ୍ଧୁଛୁ, ସେ ଚଷମା ସେନ୍ସରରୁ ଆମକୁ ସିଗ୍ନାଲ ଦେଉଛି ଆଉ ଆମେ ଅପରେସନ୍ ଟାଇମ୍ରେ ଦେଖିପାରୁଛୁ କି ସେ ଆଲାଇନମେଣ୍ଟ କେମିତି ଅଛି ଗୋଡ଼। ସେ ଚଷମା ଭିତରେ ସବୁ ନମ୍ବର ଆସିଯାଉଛି। ତ ଯଦି ମୋତେ କିଛି ଚେଞ୍ଜ କରିବାର ଅଛି, ତ ମୁଁ ଅପରେସନ୍ ଟାଇମ୍ରେ ହିଁ ସେ ତା ଭିତରେ ଚଷମା ଭିତରେ ମୁଭମେଣ୍ଟ କଲେ, ଅଲଗା ଅଲଗା ମୁଭମେଣ୍ଟ ନେକ୍ର କଲେ ଅଲଗା ଅଲଗା ତାର ଆକ୍ସନ୍ ରହୁଛି, ସେ ଆକ୍ସନ୍ ହିସାବରେ ସେ ମଡ଼ିଫାଇ ହେଇଯାଉଛି। ତ ଏଇଟା ଗୋଟେ ସର୍ଜନ ଡିପେଣ୍ଡେଣ୍ଟ ଟେକ୍ନୋଲୋଜି, ମାନେ ଯଦି ସର୍ଜନ ପୁରା ଆଖିରେ ଦେଖିପାରୁଛି, ଅପରେସନ୍ ଟାଇମ୍ରେ ଦେଖିପାରୁଛି କି ଏକ୍ସରେ କେମିତି ଦିଶିବ, କୋଉ ଆଲାଇନମେଣ୍ଟ ଅଛି, ତ ଏମିତିଆ ଟେକ୍ନୋଲୋଜି ଟ୍ରାକ୍, ଆର୍ଟିଫିସିଆଲ ଟ୍ରାକ୍ ଗୋଟେ କ୍ରିଏଟ୍ ହେଉଛି, ଯୋଉଟା ଆପଣ ଚଷମା ହଟେଇଲେ ଆପଣଙ୍କୁ ଦିଶିବନି, ବଟ୍ ଯେମିତି ଆପଣ ଚଷମା ପିନ୍ଧିବେ, ପେସେଣ୍ଟ ଉପରେ ଆପଣଙ୍କୁ ସେଇଟା ଦିଶୁଛି।
ଟ୍ରାକ୍ ଗୋଟେ କ୍ରିଏଟ୍ ହେଉଛି।
ଆଉ ଏ ବହୁତ ଏକ୍ସାଇଟିଂ ଆଉ ବହୁତ ହି good development in the field of knee replacement, କାହିଁକି ଏ ଆଗରେ ଡେଭଲପ୍ ହେଇଥିଲା ଫ୍ରାନ୍ସରେ। ଯେଉଁ ଫ୍ରାନ୍ସରେ ଯେବେ ଆସିଲା, ଆମେ ସେଇଠୁ ଏଇଟା ଟେକ୍ନୋଲୋଜିକୁ ନେଇକି ଆସିଲୁ ଆଉ ଆମେ ଦେଖିଲୁ କି ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଦେଉଛି। ଏମିତିଆ ଟେକ୍ନୋଲୋଜି ପୁରା ୱାର୍ଲଡରେ ୟୁଜ୍ ହେଉଛି ଆଉ ମୁଁ ଆଶା କରୁଛି in the next 5 years ପୁରା ଦୁନିଆରେ ସବୁ ସେଣ୍ଟରରେ ୟୁଜ୍ ହେବ। ଖାଲି ଓଡ଼ିଶାରେ ଆମେ ଆଗେ କଲୁ, ବଟ୍ ବହୁତ ଦୁନିଆରେ ବହୁତ ଜାଗା ଆଗେ ହେଉଛି। ଗୋଟେ ଇନିସିଏଟ୍ ହେଲା ଫ୍ରାନ୍ସରୁ।
ଟେକ୍ନୋଲୋଜି କୋଉ ଲେଭେଲରେ, ଡକ୍ଟର ସିଂ, ବର୍ତ୍ତମାନ ହାଇ ଉପରକୁ ଗଲାଣି ଏବଂ ଖାସ କରି ମେଡିକାଲ ସାଇନ୍ସରେ ବହୁତ ନିଶ୍ଚିତ ଭାବରେ ଆମେ କହିବା ଯେ ଉନ୍ନତ ସାବ୍ୟସ୍ତ ହୋଇଛି, ବହୁତ ସଫଳତା ମଧ୍ୟ ଏଥିରେ ମିଳୁଛି। ଅଧିକ ଆଲୋଚନା ଏ ବାବଦରେ ମଧ୍ୟ ଡକ୍ଟର ସିଂ ଆଗକୁ କରିବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୋର 2000ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ଫିମର ଆକ୍ସିଡେଣ୍ଟ ହେଇଥିଲା, ତାର ଲେଫ୍ଟର ଟିବିଆ ଫିବୁଲା ଅପର ଏଣ୍ଡ ଆକ୍ସିଡେଣ୍ଟ ହେଇଥିଲା। ମୁଁ ତାକୁ ସର୍ଜରୀ କରି ରଖିଛି। ଆଉ ରାଇଟ୍ ଲେଗ୍ର ମଧ୍ୟ ପ୍ୟାଟେଲା ଦିଟା ଯାଇଥିଲା। ଦିଟାକ ପ୍ୟାଟେଲା ବର୍ତ୍ତମାନ ଫ୍ୟୁଜ୍ ହେଇଯାଇଛି।
Fused ହେଇଯାଇଛି।
ଦିଟାକ ନି ବର୍ତ୍ତମାନ ମୋର ଷ୍ଟିଫନେସ୍ ଅଛି। ମୁଁ ଏ ଏଆର୍ ଇଏ ଅପରେସନ କରିପାରିବି କି?
ନିଶ୍ଚୟ କରିପାରିବେ, ନିଶ୍ଚୟ କରିପାରିବେ ସାର୍। ଦେଖନ୍ତୁ, ଆପଣ ବହୁତ ଭଲ ଟପିକ୍ ଆପଣଙ୍କୁ ଲୋକମାନଙ୍କ ସାଙ୍ଗେ କଥା ହେବାକୁ କହିଲେ। ଯେଉଁମାନଙ୍କର ପ୍ରି ଏକ୍ଜିଷ୍ଟିଂ କୋଇ ଇଞ୍ଜୁରି ଅଛି ଅର୍ଥୋପେଡ଼ିକ୍, ଯେଉଁଟାକି ଏସିଏଲ୍ ଲିଗମେଣ୍ଟ ଇଞ୍ଜୁରି ହଉ କିମ୍ବା ଫ୍ରାକ୍ଚର ହଉ, ଯେମିତି ସାର୍କୁ ହେଲା, ତାଙ୍କର ନି ଜଏଣ୍ଟର ଘଷିବାର ରେଟ୍ଟା ଅଧିକା ରହୁଛି। ସେମାନଙ୍କ ପାଇଁ ଏ ଗୋଟେ ଟେକ୍ନୋଲୋଜି ବହୁତ ହି ଇମ୍ପ୍ରୁଭମେଣ୍ଟ ହେଉଛି, କାହିଁକି ଯେବେ ସ୍ପେଶାଲି ରୋବୋଟିକ୍ ଟେକ୍ନୋଲୋଜି ଏମିତିଆ ପେସେଣ୍ଟସରେ, କାହିଁକି ଆମକୁ କେତେ ଲୋକମାନଙ୍କୁ ଅଲରେଡ଼ି ଗୋଟେ ପ୍ଲେଟ୍ କିମ୍ବା ନଟ୍ ଭିତରେ ଭିତରେ ରହୁଛି। ତ ଆମେ ଆଗରେ ଯେବେ ଅପରେସନ୍ କରୁଥିଲୁ, ଆମକୁ ଏ ନଟ୍ ପ୍ଲେଟ୍ ଖୋଲିକି ତାପରେ ହିଁ ଆମେ ଅପରେସନ୍ କରିପାରୁ। ଆଜିକାଲି ଏମିତି ନାହିଁ। ଏବେ ଆମେ ଅପରେସନ୍ ଟାଇମ୍ରେ ବିନା ନଟ୍ ପ୍ଲେଟ୍ ଖୋଲିକି ଆମେ ଏଇଟା ଅପରେସନ୍ କରିପାରୁଛୁ। ଆଉ ଏଇଟା ଓନ୍ଲି ପସିବଲ୍ ଅଛି ରୋବୋଟିକ୍ ସର୍ଜରୀ ଆଉ ଏଆର୍ ଟେକ୍ନୋଲୋଜିରେ। ନର୍ମାଲ ମ୍ୟାନୁଆଲ ଟେକ୍ନୋଲୋଜିରେ ଏଇଟା ପସିବଲ୍ ନାହିଁ। ତ ସାର୍ଙ୍କର ଉତ୍ତର ଦେବାକୁ, ଆମେ କରିପାରିବା ଆଉ ଏଇଟା ଗୋଟେ ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ଓଭର ମ୍ୟାନୁଆଲ ଆଉ ନର୍ମାଲ ଟେକ୍ନିକ୍ସ।
ଆମେ ଏଆର୍ ଟେକ୍ନୋଲୋଜି ବାବଦରେ ଆଲୋଚନା କରୁଛୁ ଦର୍ଶକ ବନ୍ଧୁ, ଏବଂ ଆମ ସହିତ ବରିଷ୍ଠ ଡକ୍ଟର ସନ୍ଦୀପ ସିଂ ଅଛନ୍ତି। ଆଲୋଚନା କରିବା ଡକ୍ଟର ସିଂଙ୍କ ସହିତ ପୁଣି ଥରେ। ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ନୂଆ ଟେକ୍ନୋଲୋଜି ଆସୁଛି ମେଡ଼ିକାଲ ସାଇନ୍ସରେ, ଖାସ କରି ଓଡ଼ିଶାରେ ଆପଣମାନେ ଅନେକ ସର୍ଜରୀ ପୂର୍ବରୁ ବି କରିଛନ୍ତି, ଏବେ କରିଛନ୍ତି, ଏବେକାର ଆପଣଙ୍କର ଅନୁଭୂତି କ'ଣ? ପେସେଣ୍ଟମାନଙ୍କ ସହିତ ଯେତେବେଳେ ଅପରେସନ୍ ପରେ ଇଣ୍ଟରାକ୍ଟ ଆପଣ କରୁଛନ୍ତି, ସେତେବେଳେ ଫିଡ଼ବ୍ୟାକ୍ ପେସେଣ୍ଟମାନଙ୍କର କ'ଣ ଆସୁଛି?
ଆକ୍ଚୁଆଲି ମୁଁ ଲାଷ୍ଟ 15 ବର୍ଷରୁ ନି ରିପ୍ଲେସମେଣ୍ଟ କରୁଛି। ପ୍ରଥମ 10 ବର୍ଷରୁ ଆମେ ମ୍ୟାନୁଆଲ ୱେରେ କରୁଥିଲୁ। ମ୍ୟାନୁଆଲ ୱେରେ ମାନେ ଆମେ ଆକ୍ଚୁଆଲି ନି ରିପ୍ଲେସମେଣ୍ଟ ହେଉଛି କ'ଣ? ନି ରିପ୍ଲେସମେଣ୍ଟ ଲୋକ ଶୁଣିକି ଲୋକ ଭାବୁଛନ୍ତି କି ତ ନିଟା ପୁରା ରିପ୍ଲେସ୍ ହେଇଯିବ, ଆଣ୍ଠୁ ପୁରା ଚେଞ୍ଜ ହେବ। କିଛି ଚେଞ୍ଜ ଫେଞ୍ଜ ହେଉନି। ଆମେ ଆଣ୍ଠୁ ଖୋଲିକି ଉପରେ ତଳେ ଗୋଟେ ଗୋଟେ ନୂଆ ନୂଆ ପ୍ଲେଟ୍ ଲଗାଉଛୁ। ଏ ପ୍ଲେଟ୍ ଲଗେଇବାକୁ ହିଁ ନି ରିପ୍ଲେସମେଣ୍ଟ କହୁଛନ୍ତି ନର୍ମାଲ ଲାଙ୍ଗୁଏଜରେ। ପ୍ରଥମ 10 ବର୍ଷ ଯେଉଁ ମୁଁ ଅପରେସନ୍ କରୁଥିଲି, ସେ ଆମେ କରୁଥିଲୁ ମ୍ୟାନୁଆଲ ୱେରେ, ମାନେ ଇନଷ୍ଟ୍ରୁମେଣ୍ଟ ନେଇକି, ଆଉ ଇନଷ୍ଟ୍ରୁମେଣ୍ଟ ବହୁତ ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ, ହେଭି ଇନଷ୍ଟ୍ରୁମେଣ୍ଟ ବାରମ୍ବାର ବୋନ୍ରେ ଡ୍ରିଲ୍ କରିବା ଦରକାର ପଡ଼ୁଥିଲା। ସେଥିପାଇଁ ପେସେଣ୍ଟକୁ ଠିକ୍ ତ ହେଉଥିଲେ patient, but initial one month ପେସେଣ୍ଟକୁ ଟିକେ ପେନ୍ ରହୁଥିଲା। ଏବେ ଯେଉଁ ଆମେ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛୁ, ଫର୍ଷ୍ଟ ରୋବୋଟିକ୍ସ ଆଉ ଏବେ ଯେଉଁ ନୂଆ ଏଆର୍ ଟେକ୍ନୋଲୋଜି, ଏଇଟା ଆମେ ଗତ ମାନେ ରୋବୋଟିକ୍ ତ 5 ବର୍ଷ ହେଲା, ବଟ୍ ଏଆର୍ ଟେକ୍ନୋଲୋଜି ଆମେ ବର୍ଷେ ଉପରେ ୟୁଜ୍ କରୁଛୁ।
ତ ଯେବେ ୟୁଜ୍ କରୁଛୁ, ଆମେ ଦେଖୁଛୁ ପେସେଣ୍ଟ ମାନଙ୍କୁ ନିହାତି ଅପରେସନ୍ ପରେ ଟିକେ ପେନ୍ ତ ରହୁଛି କିଛି ଦିନ ପାଇଁ, ବଟ୍ ଯେଉଁ ଲେଭେଲ୍ ଅଫ୍ ପେନ୍ଟା କମିଯାଇଛି। ଯେତେ ପେନ୍ ତାକୁ ଅପରେସନ୍ ମୁଁ ଆଜିରୁ 10 ବର୍ଷ ଆଗରୁ, ଏବେ ଆଉ ହେଉନି। ଆଉ ପେସେଣ୍ଟଙ୍କର ଯେଉଁ ମୋବିଲିଟି, ମାନେ ଯେଉଁ ୱାକିଂ, ଆଗରେ ଆମେ ଅପରେସନ୍ କରିବା ଆମେ ବି ଟିକେ ଡାଉଟ୍ ରହୁଥିଲୁ କି ପେସେଣ୍ଟକୁ ଚଲେଇବା କି ନାହିଁ। ଏବେ ଆମେ ନିଜର 100% ନି ରିପ୍ଲେସମେଣ୍ଟ ପେସେଣ୍ଟକୁ ନେକ୍ସଟ ଡେ ଠିଆ କରିଦେଉଛୁ। ସେଇଟା ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ। ପେସେଣ୍ଟ ନିଜେ ଚାଲିକି ବାଥରୁମ୍ ଯାଇପାରୁଛି, ନିଜେ ତାଙ୍କୁ ଘରେ କେୟାର କରିବାକୁ ଲୋକ ଦରକାର ପଡ଼ୁନି। ଆଜି ଅପରେସନ୍ ହେଲେ ସେ ନିଜେ ଚାଲିକି କାଲି ବାଥରୁମ୍ ଗଲେ, 2 ଦିନ ପରେ ସେ 3 ଦିନ ପରେ ଟିକେ ପାହାଚ ଚଢ଼ିବା ଷ୍ଟାର୍ଟ କଲେ, 4 ଦିନ ପରେ ଘରକୁ ବାହାର ଟିକେ ଗଲେ। ତ ଏମିତି ରିକଭରି ପ୍ରୋସେସ୍ ସ୍ପିଡ୍ ହେଇଯାଉଛି।
ପାଖାପାଖି କେତେ ଦିନ ଭିତରେ ଜଣେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଫିଲ୍ କରିବ ଯେ ମୁଁ ସୁସ୍ଥ ଅଛି ଏବଂ ଦୌଡ଼ା ଦୌଡ଼ି ବି କରିପାରିବି?
ତ ଯେତେ ବି ଆମେ ଟେକ୍ନୋଲୋଜି ୟୁଜ୍ କରୁଛୁ, ସେ ଟେକ୍ନୋଲୋଜି ହେଉଛି ବେଟର ରେଜଲ୍ଟସ୍ ଆଉ ପେସେଣ୍ଟସ୍ ମାନଙ୍କୁ ବେଟର ପ୍ରଡକ୍ଟ ଦେବା ପାଇଁ, ମାନେ ଆମର ଯେଉଁ ପେନ୍ ଅଛି ଆଉ ପେସେଣ୍ଟ ମାନଙ୍କୁ ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଯେଉଁ ଜିନିଷ ବି ଇମ୍ପ୍ରୁଭମେଣ୍ଟ କରୁଛି ପେସେଣ୍ଟ ଏକ୍ସପିରିଏନ୍ସ, ଆମେ ନିହାତି ତାକୁ ୟୁଜ୍ କରିବା କଥା ଆଜ୍ ସର୍ଜନ୍ସ, because ଆମର ରୋଲ୍ ଅଛି ସେ କରିବା। ଆମେ ଦେଖୁଛୁ କି ଆଜିରୁ 10 ବର୍ଷ ଆଗରେ ଆଉ ଆଜିର ଯେଉଁ ଟେକ୍ନୋଲୋଜି ଭିତରେ ବହୁତ ଡିଫରେନ୍ସ ଆସିଛି ଆଉ ପେସେଣ୍ଟସ୍ ଆର୍ ବହୁତ କମ୍ଫର୍ଟେବଲ୍ ରହୁଛନ୍ତି। ମାସେ 2 ମାସ ଭିତରେ ପେସେଣ୍ଟ ବୁଲିବାକୁ ବାହାର ବି ଯାଇପାରୁଛନ୍ତି ଏବେ ତ। ଆଉ ମୁଁ ଏକ୍ସପେକ୍ଟ କରୁଛି ଏମିତି ହିଁ ଟାଇମ୍ ସାଙ୍ଗରେ ଏଇଟା ଆଉ ଇମ୍ପ୍ରୁଭମେଣ୍ଟ ହେବ। ବଟ୍ ଆଟ୍ ପ୍ରେଜେଣ୍ଟ ବି ଓଡ଼ିଶା କେଉଁ ଦୁନିଆରୁ କେଉଁଠି ବି ପଛରେ ନାହିଁ। ଯେଉଁଠି ଯେମିତି ମୁଁ କହିଲି, ଫ୍ରାନ୍ସରେ ଯେମିତି ଅପରେସନ୍ ହେଉଛି, ଯେମିତି ନ୍ୟୁୟର୍କରେ ହେଉଛି, ଯେମିତି ଲଣ୍ଡନରେ ହେଉଛି, ଯେମିତି ସିଙ୍ଗାପୁରରେ ହେଉଛି, ସେମିତି ସେମ୍ ଅପରେସନ୍ ଆମେ ଏବେ ଭୁବନେଶ୍ୱରରେ କରିପାରୁଛୁ due to use of good technology.
ଅତି ସହଜରେ ଯେହେତୁ ଅପରେସନ୍ ହେଇପାରୁଛି ଡକ୍ଟର ସିଂ, ଏବଂ ଲୋକଙ୍କ ମନରେ ବଡ଼ ପ୍ରଶ୍ନ ସବୁବେଳେ ରୁହେ ଯେ କେତେ ଟଙ୍କା ଖର୍ଚ୍ଚ ହେବ, ସରକାରୀ ସ୍କିମ୍ରେ ଅପରେସନ୍ ହେଇପାରୁଛି କି ନାହିଁ, ଏ ବାବଦରେ ଆପଣ ଦ୍ୱନ୍ଦ୍ୱ ଦୂର କରିପାରିବେ କି?
ଦେଖନ୍ତୁ, ଗୋଟେ ନି ରିପ୍ଲେସମେଣ୍ଟର cost including every technology is about 2 to 2.5 lakhs. ଆଉ ଆମେ ଦୁଇଟା ଆଣ୍ଠୁ ଯଦି କରିବା, ତାକୁ ଡବଲ କରିକି ଟିକେ କମ୍ରେ ତାକୁ ହେଇଯାଉଛି। ବଟ୍ ଭଲ କ'ଣ, ଓଡ଼ିଶାରେ ତ we have ଆମ ପାଖରେ ବହୁତ ବଢ଼ିଆ ଗୋଟେ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଚାଲୁଛି ଏବେ। ଆମେ ସେ ସ୍କିମ୍ସରେ ବି ସେଇ ଅପରେସନ୍ ଆରାମରେ କରିପାରୁଛୁ। ଆଉ ଆମେ ପ୍ରତ୍ୟେକ ମାସରେ ମାନେ ଆରାଉଣ୍ଡ 100 ଲୋକର ଏ ଅପରେସନ୍ କରୁଛୁ ୱିଥ୍ the schemes. ତ ଆମେ ଏ ସ୍କିମ୍ରେ ଲାଭ କ'ଣ ହେଉଛି କି ପେସେଣ୍ଟସ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ ଲୋ ପ୍ରାଇସ୍ରେ ତାଙ୍କର ଅପରେସନ୍ ହେଇଯାଉଛି, ବଟ୍ ହାଇ କ୍ୱାଲିଟି ସର୍ଜରୀ। ଏଣ୍ଡରେ କ'ଣ ହେଉଛି କି ଯେହେତୁ ଆମେ ବହୁତ ସାରା ଅପରେସନ୍ କରୁଛୁ, ତ ଆମେ ସବୁ ଜିନିଷ ସବସିଡାଇଜ୍ ରେଟ୍ରେ କରିପାରୁଛୁ ଆଉ ସେଥିପାଇଁ ଆମର ନମ୍ବର୍ସ ଅଧିକା ଅଛି।
ଓକେ, ଡକ୍ଟର ସିଂ, ଏବେ ବର୍ତ୍ତମାନ ସମୟରେ ସ୍ଥିତି ଏମିତି ହେଲାଣି କି କମ୍ ବୟସର ଅନେକ ଯୁବପିଢ଼ି ଅଛନ୍ତି ଯେଉଁମାନଙ୍କର ଆଣ୍ଠୁ ସମସ୍ୟା ଆସୁଛି। ୟା ପଛରେ କ'ଣ ଫ୍ୟାକ୍ଟର ବା କ'ଣ କାରଣ ହୋଇପାରେ ଏବଂ ୟାଥିରୁ ବର୍ତ୍ତିବା ପାଇଁ ବା ଏଥିରୁ ବର୍ତ୍ତିବା ପାଇଁ କ'ଣ ସବୁ ପ୍ରକ୍ରିୟା ଅବଲମ୍ବନ କରିବା ଆବଶ୍ୟକତା ରହିଛି?
ଆକ୍ଚୁଆଲି ଆମେ ଯେଉଁ ଆଣ୍ଠୁ ପେନ୍, ଆଜି ଆମେ ଦେଖିଲୁ ଗୋଟେ କଲର 48ରେ ଆଣ୍ଠୁ ପେନ୍ ବିଷୟରେ ଫୋନ୍ କଲେ ଆମକୁ। ଆଗରୁ ହେଉଥିଲା କି ଆମେ 50, 60, 70 ପରେ ଏସବୁ ଦେଖିବା, ବଟ୍ ଏବେ ଆମେ ଦେଖୁଛୁ ଇଭେନ୍ 20, 30ରେ ବି ଏସବୁ ପେନ୍ ଅଧିକା ବଢ଼ିଯାଉଛି। ଏ ଷ୍ଟେଜ୍ରେ ଆମ ପାଖରେ କ'ଣ ବିକଳ୍ପ ରହୁଛି? ଏସବୁ ଯେଉଁ 20, 30, 40 ଏଜ୍ରେ ପ୍ରାୟ 95% ପେସେଣ୍ଟମାନଙ୍କ ପ୍ରୋବ୍ଲେମ୍ ରହୁଛି ଲାଇଫଷ୍ଟାଇଲ୍, ଅଧିକା ୱେଟ୍, ବ୍ୟାଡ୍, ନୋ ଏକ୍ସରସାଇଜ, କିଛି ପ୍ରକାର ଏକ୍ସରସାଇଜ ନାହିଁ, ଖାଇବା ପିଇବା ଠିକ୍ ନାହିଁ ଆଉ ଆଲକୋହଲ ଆଉ ଟୋବାକୋର ଏକ୍ସେସିଭ୍ କନଜମ୍ପସନ୍। ତ ଏ ଯେଉଁ ମଡିଫାଏବଲ୍ ଫ୍ୟାକ୍ଟର୍ସ ଅଛି, ୱେଟ୍ ରିଡକ୍ସନ୍ କରିବା, ଡାଏଟ୍ ଇମ୍ପ୍ରୁଭମେଣ୍ଟ କରିବା, ଏକ୍ସରସାଇଜ କରିବା ଆଉ ଆଲକୋହଲ ଟୋବାକୋରୁ ଦୂର ରହିବା, ଏ କଲେ ଆମେ 50 ପର୍ଯ୍ୟନ୍ତ ତ ଆମର ଆଣ୍ଠୁକୁ ବଞ୍ଚେଇ ପାରିବା। 50 ପରେ ଆମେ ଆଣ୍ଠୁ ଉପରେ ଟିକେ ଏକ୍ସଟ୍ରା କେୟାର ରଖିବା କି ଆମେ ଏକ୍ସରସାଇଜ କଣ୍ଟିନ୍ୟୁ କରିବା, ରେଗୁଲାର ଚେକଅପ୍ସ କରିବା ଆଉ ପେନ୍ ହେଲେ ଅର୍ଲି ଡକ୍ଟରକୁ ଦେଖେଇବା। ପ୍ରୋବ୍ଲେମ୍ କ'ଣ ହେଉଛି, ଯେବେ ଅପରେସନ୍ କଥା ଆସୁଛି, ଲୋକମାନେ ଆସୁଛନ୍ତି ଆମ ପାଖରେ ଲାଷ୍ଟ ଷ୍ଟେଜ୍ରେ, ଷ୍ଟେଜ୍ 4ରେ। ସେ ଟାଇମ୍ରେ ଆମ ପାଖରେ ଆଉ କିଛି ଚଏସ୍ ନାହିଁ ଏକ୍ସେପ୍ଟ ଅଫରିଂ ଦେମ୍ ସର୍ଜରୀ। ଆମେ ଆଜ୍ ଏ ସର୍ଜନ ଆମେ ଏମିତି ନାହିଁ କି ପ୍ରତ୍ୟେକ ପେସେଣ୍ଟକୁ ଅପରେସନ୍ କରିବା ଚାହୁଁଛୁ, ଆମେ ଚାହୁଁଛୁ କେତେ କମ୍ କରିବା। ବଟ୍ ପ୍ରୋବ୍ଲେମ୍ କ'ଣ ହେଉଛି କି ପ୍ରୋବ୍ଲେମ୍ ଆସିଛି ଲାଷ୍ଟ ଷ୍ଟେଜ୍ରେ, ତ ଆମେ ଚିନ୍ତା କରିବା କି ଯଦି ଆମକୁ ପେନ୍ ଅର୍ଲି ଷ୍ଟେଜ୍ରେ ଆସିବା।
means ଡକ୍ଟର ସିଂ, ଲୋକେ ଜାଣିପାରୁନାହାନ୍ତି ବା ସେତେ ଗୁରୁତ୍ୱ ଦେଉନାହାନ୍ତି।
ଆଜ୍ଞା।
ଏବଂ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି ସେତେବେଳେ ଷ୍ଟେଜ୍
ଷ୍ଟେଜ୍ 4 ହେଇଯାଉଛି। ଆଜ୍ଞା, ଆବସୋଲ୍ୟୁଟଲି।
ଜାଣିବା ପାଇଁ ଚାହିଁବି, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଡକ୍ଟର ସିଂ, ଯେ ଏବେକାର ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ ଆସିବା ଦରକାର, କ'ଣ କ'ଣ ସବୁ ଖାଦ୍ୟ ଖାଇବା ଦରକାର ଏବଂ କ'ଣ ନ ଖାଇବା ଦରକାର?
ଆକ୍ଚୁଆଲି ଫର୍ଷ୍ଟ ଜିନିଷ ଅଛି ଏକ୍ସରସାଇଜ। ନର୍ମାଲି ଯଦି ଆମେ 20-30 ମିନିଟ୍ ବି ଏକ୍ସରସାଇଜ କରୁଛୁ ସପ୍ତାହରେ 4 ଦିନ, ସେ ଏବେ ପାଇଁ ଇନଫ୍ ଅଛି। ବଟ୍ ଏକ୍ସରସାଇଜ ମାନେ ଖାଲି ୱାକିଂ ନାହିଁ, ତା ସାଙ୍ଗରେ କିଛି ଷ୍ଟ୍ରେନ୍ଥ ଟ୍ରେନିଂ ମାନେ ୱେଟ୍ ଟ୍ରେନିଂ ବି କରିବା ଭଲ ରହୁଛି। ଡାଏଟ୍ରେ ଇମ୍ପ୍ରୁଭମେଣ୍ଟ କରିବା, କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଇମ୍ପ୍ରୁଭ୍ କରିବା ଡାଏଟ୍ ଭିତରେ। ତ କ୍ୟାଲସିୟମ୍ କ୍ଷୀର ଜିନିଷ ଆଉ ପ୍ରୋଟିନ୍ ପାଇଁ ଦାଲ, ଚନା, ସ୍ପ୍ରାଉଟ୍ସ, ଅଣ୍ଡା ଏସବୁ ଭଲ ରହୁଛି। ତା ସାଙ୍ଗରେ ଆଭଏଡ୍ କରିବା ଆଲକୋହଲ, ରେଡ୍ ମିଟ୍ ବହୁତ ଅଧିକା ଆଉ ତା ସାଙ୍ଗରେ ଟବାକୋ। ଏସବୁ ଆମର ହାଡ଼କୁ ପୁରା ନଷ୍ଟ କରିଦେଉଛି। ଆମେ ଯଦି ହେଲ୍ଦି ବୋନ୍ ଦରକାର ତ healthy food, exercising and staying away from bad habit essential ରହୁଛି। ଯଦି ଆମେ ଏତେ ଖାଲି କରିବା, ଆମର ବୋନ୍ ଠିକ୍ ରହିବ।
ଓକେ, ଲାଇଫଷ୍ଟାଇଲ୍ ଯଦି ଆମେ ଚେଞ୍ଜେସ୍ କରିପାରୁଛେ, ଏ ସମସ୍ୟାଠାରୁ ଆମେ ଦୂର ରହିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସନ୍ଦୀପ ସିଂ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଆମେ ଜାଣିଲେ ଯେ ଆଣ୍ଠୁ ସମସ୍ୟା ହେଲେ କ'ଣ କରାହୁଏ ଏବଂ କିଭଳି ଭାବରେ ସମସ୍ୟା ଦୂର ହୋଇପାରିବ, ରୋବୋଟିକ୍ ସର୍ଜରୀରେ ଅପରେସନ୍ କେମିତି କରାଯାଉଛି ଏବଂ ସବୁଠୁ ବଡ଼ କଥା ଯେ AR technology ମାଧ୍ୟମରେ କେତେ ସହଜରେ ବର୍ତ୍ତମାନ ଅପରେସନ୍ ହୋଇପାରୁଛି। ଧନ୍ୟବାଦ ଡକ୍ଟର ସିଂ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।